ଗଜପତି ଜିଲ୍ଲା ରାୟଗଡ଼ାଠାରେ ଥିବା କିଛି ନିରୀହ, ଗରିବ, ମାନସିକ ବିକୃତ ତଥା ଅସହାୟମାନେ ଶୀତ କାକରରେ ରାସ୍ତା କଡ଼ରେ ଥଣ୍ଡାରେ ଶୋଉଥିବା ଦେଖି ରାୟଗଡ଼ାର ଯୁବ ସାମ୍ବାଦିକ ଏନ୍.ଏସ୍. ସ୍ୱାଲ ସିଂ ଇଣ୍ଡିଆ ନ୍ୟୁ ମିନିଷ୍ଟ୍ରିର କର୍ମକର୍ତ୍ତା ସହ ଆଲୋଚନା କରିଥିଲେ ଏବଂ ରାୟଗଡ଼ା ଗ୍ରାମର ବିରାଜ ଆନ୍ଦ୍ରପଙ୍କ ସହ ଆଲୋଚନା କରିଥିଲେ। ଏଥିରେ ସେମାନେ ସମସ୍ୟାକୁ ହୃଦୟଙ୍ଗମ କରି ସେମାନଙ୍କ ନିମନ୍ତେ କମ୍ବଳ ବଣ୍ଟାଯିବା ନେଇ ଆଲୋଚନା କରିଥିଲେ। ଉକ୍ତ କମ୍ବଳ ଗୁଡ଼ିକୁ ଆଜି ରାୟଗଡ଼ାର ସମାଜସେବୀ ଲୁଲୁ ଭାଇ, ବିଜିତ ସାମଲ, ଆଶୟ ସ୍ୱାଲ ସିଂ, ଶୁଭମ ମିଶାଲ, ଶିବା ଆନ୍ଦ୍ରପୁ ପ୍ରମୁଖ ଯୁବମାନଙ୍କ ସହାୟତାରେ ଶୀତବସ୍ତ୍ର ଗୁଡ଼ିକୁ ବଣ୍ଟାଯାଇଥିବା ଦେଖିବାକୁ ମିଳିଛି। ତେବେ ଏହିପରି ନିଷ୍ପେଷିତ ଲୋକମାନଙ୍କ ନିମନ୍ତେ ଅନେକ ଆଗକୁ ଆସି ସହାୟତାର ହାତ ବଢ଼ାଇବାକୁ ଯୁବ ସାମ୍ବାଦିକ ଅନୁରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟିଛି। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।